ଜଗନ୍ନାଥ।
ନମସ୍କାର, ସୁନିତା ସୁଆଦିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଏକ ସ୍ୱାଦିଷ୍ଟ ରୋଷେଇ, ବାଇଗଣ ଆଚାର ବା ବାଇଗଣ ବେସର। କ'ଣ କ'ଣ ସାମଗ୍ରୀ ଲାଗିବ, ଆସନ୍ତୁ ଦେଖିବା। ଏଇଭଳିଆ ବାଇଗଣ ମୁଁ 10ଟି ନେଇଛି। ଛୋଟ ସାଇଜ୍ର ଟମାଟୋ 3ଟା ନେଇଛି। 3 ଚାମଚ ହଳଦିଆ ସୋରିଷ ନେଇଛି। 2 ଚାମଚ ଜିରା ନେଇଛି। ଛୋଟ ଖଣ୍ଡେ ଅଦା, 3-4 କୋଲା ରସୁଣ, ଗୋଟେ ତେଜପତ୍ର, ଗୋଟେ ଶୁଖିଲା ଲଙ୍କା, 4ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡେ ଡାଲଚିନି, ଗୋଟା ଧନିଆ 1 ଚାମଚ ଆଉ ଅଳ୍ପ କଳା ସୋରିଷ ଫୁଟଣ ପାଇଁ। ବାଇଗଣ ଗୁଡ଼ିକୁ ଭଲ ଭାବେ ଧୋଇ କରି ମୁଁ ସୋରିଷ ତେଲରେ ତାକୁ ଭଲ ଭାବେ ଭାଜି ଦେଉଛି। ଭାଜିବା ବେଳେ ମୁଁ ଅଳ୍ପ ଲୁଣ ଦେଇଦେଇଛି। ବାଇଗଣଟା ଲୁଣ ଆବଜର୍ଭ କଲେ ବେସରଟା ଟେଷ୍ଟ ଲାଗିବ। 2 ଚାମଚ ସୋରିଷ ତେଲ ଦେଇ ମୁଁ ଭାଜିଛି। ଆପଣମାନେ ସୋରିଷ ତେଲରେ ଭାଜିଲେ ଟିକେ ଟେଷ୍ଟ ହେବ, ନହେଲେ ତ ରିଫାଇନରେ ବି କରିପାରିବେ। ମସଲା ଗୁଡ଼ିକୁ ଆମେ ସବୁ ବାଟି ନେବା। ମସଲାକୁ ମୁଁ ବାଟି ନେଇଛି। ତାପରେ ମୁଁ ଟମାଟରକୁ ବି ବାଟି ନେଇଛି। ସେଇ ବାଇଗଣ ଭଜା କରେଇରେ ହିଁ ମୁଁ ତରକାରୀଟା ପ୍ରସ୍ତୁତ କରିବି। କରେଇରେ କିଛି 2 ଚାମଚ ତେଲ, ସୋରିଷ ଆଉ ତେଜପତ୍ର ଦେଇ ଫୁଟଣ କରିଦେବି। ତାପରେ ମୁଁ ମସଲାକୁ ତା ଉପରେ ପକାଇ ତାକୁ ଭଲ ଭାବେ ଟିକେ ଭାଜିଦେବି। କମ୍ ଆଞ୍ଚରେ ଆମେ ଟିକେ ମସଲାକୁ 3-4 ମିନିଟ୍ ଭାଜି ନେବା। ମସଲା ଭାଜି ହେଇଛି। ଏବେ ହଳଦୀ 1 ଚାମଚ ପକାଇବା, ଲୁଣ ସ୍ୱାଦ ଅନୁସାରେ ପକାଇକି ତାକୁ ଆଉ ଟିକେ ଭଲ ଭାବେ ଭାଜି ନେବା। ମସଲାଟା ଭାଜି ହେଇଯାଇଛି। ଏବେ ବର୍ତ୍ତମାନ ଆମେ ଟମାଟୋ ବଟାଟାକୁ ପକାଇକି ତାକୁ ଆଉ ଟିକେ ଭଲ ଭାବେ ଭାଜିଦେବା। ମସଲା ଭଜାଟା ହେଇଯାଇଛି। ଏବେ ଆମେ ତାକୁ ଯେଉଁ ଜଳ ଦେବା, ଯେତିକି ପରିମାଣରେ ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ଦେବା, କିନ୍ତୁ ଟିକେ ବହଳିଆ ରହିଲେ ଟେଷ୍ଟ ଟିକେ ବଢ଼ିଆ ଲାଗିବ। ବେଶୀ ଜଳ ଦେବେନି। ମୁଁ ମାତ୍ର ଗ୍ଲାସ୍ ଆଉ ଅଧା ଦେଇଛି, 1.5 ଗ୍ଲାସ୍ ଜଳ। ସେଇ ଅନୁସାରେ ଆପଣ ଦେବେ। ଟିକେ ଫୁଟିଯିବ, ତାପରେ ଆମେ ବାଇଗଣ ଗୁଡ଼ିକୁ ପକାଇଦେବା। ବାଇଗଣ ଗୁଡ଼ିକୁ ପକାଇ ସାରିଲା ପରେ ଆମେ ଗୋଟେ ପ୍ଲେଟ୍ ଘୋଡ଼େଇକି 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଆମେ ପ୍ଲେଟ୍ ଖୋଲିକି ଦେଖିନେବା। ଆମର ପୁରା ବାଇଗଣ ବେସର ବା ବାଇଗଣ ଆଚାର ପୁରା ରେଡ଼ି। ଆସନ୍ତୁ ଦେଖିବା, କେତେ ସୁନ୍ଦର ଫୁଟୁଛି, ବଢ଼ିଆ ସେ ହେଇଯାଇଛି। ଟେଷ୍ଟି ଟେଷ୍ଟି ବାଇଗଣ ଆଚାର, ବାଇଗଣ ବେସର। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଆମର ପ୍ରସ୍ତୁତ ହେଇଯାଇଛି ବାଇଗଣ ବେସର।
କେମିତି ପ୍ରିପାରେସନ୍ ହେଇଛି, କେମିତି ଟେଷ୍ଟ ଲାଗୁଛି?
ବହୁତ ବଢିଆ।
ଆଚ୍ଛା, ତାର ଇଏ ଯୋଉ ତିଆରି କରିଛନ୍ତି, କିଏ ତିଆରି କରିଛନ୍ତି?
ମାଇ।
ମାଇ ମାନେ ନାଁଟା ଆମେ ଜାଣିବାକୁ ଚାହୁଁଛୁ ଆଜ୍ଞା ଟିକେ କହିବେ।
ସୁନିତା ମିଶ୍ର।
ଆଚ୍ଛା, ଓ ଯୋଉ ସୁନିତା
ଶତପଥୀ। ସୁଆଦିଆ, ସୁନିତା ସୁଆଦିଆ।
ଆଚ୍ଛା, ତାଙ୍କ ପାଖରୁ ତାଙ୍କ ରୋଷେଇ ଆଜି ଆପଣ ଖାଇଛନ୍ତି, ବହୁତ ବଢିଆ କଥା। ଆଉ ଏଇଟା ଯୋଉ ବେସର ଭଳିଆ ଦେଖାଯାଉଛି ଆଜ୍ଞା, ସେଇଟା କଣ, ତା ବିଷୟରେ କିଛି କହିବେ?
ବାଇଗଣ ଆଚାର।
ସୁନିତା ସୁଆଦିଆ ରୋଷେଇକୁ ସ୍ୱାଗତ ଜଣାଉଛୁ ଆଜ୍ଞା। ଆଜି ଆମ ଘରେ ବସିଛନ୍ତି ତିନୋଟି ଅତିଥି, ତାଙ୍କ ପାଇଁ ବଢ଼ା ହେଇଛି ସ୍ୱାଦିଷ୍ଟ ପ୍ରକାର ଖାନା। ଆସନ୍ତୁ ଖାଦ୍ୟ ବିଷୟରେ ଜାଣିବା। ଆଜ୍ଞା, ଆପଣ ଯେ ଏଇଟା ଖାଉଛନ୍ତି, ଏଇଟା କ'ଣ ଆଜ୍ଞା?
ଏଟା ରୁଟି, ଭାତ ଆଉ ବାଇଗଣ ଆଚାର।
ବାଇଗଣ ଆଚାର। ଆଚ୍ଛା, ସେଇଟା ଯେଉଁ ବାଇଗଣ ବେସର କହୁଛନ୍ତି, ସେଇଟାକୁ ହିଁ ବାଇଗଣ ଆଚାର ନା?
ଆଜ୍ଞା।
ଆଚ୍ଛା। ଆଉ ତା ସାଙ୍ଗରେ କ'ଣ ଖାଉଛନ୍ତି?
ତା ସାଙ୍ଗରେ କଖାରୁ ଫୁଲ ଭଜା।
ଆଚ୍ଛା, ଆଉ ସେ ଗୋଟା ଆଳୁ ଭଜା କ'ଣ ଗୋଟେ କହିଥିଲେ ମ୍ୟାଡ଼ାମ୍, କହିଥିଲେ ସେଇଟା ସରିଗଲାଣି ବୋଧେ?
ଏଟା ସରିଗଲାଣି, ଖାଇସାରିଲି। ସୁଆଦିଆ ହେଇଥିଲା।
ଆଚ୍ଛା, ସେଇଟା ଆଗ ସରିଗଲା ନାଇଁ?
ଏଟା ଆଗ ସରିଗଲା।
ଗୋଟା ଆଳୁ ମସଲା ପୁର ଦିଆ ଭଜା ଯଦି ପ୍ରସ୍ତୁତି ପ୍ରଣାଳୀ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣ ଦେଖିପାରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ please subscribe, like, comment, share କରନ୍ତୁ। ଧନ୍ୟବାଦ।